ଓମ୍ ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆଲୋଚନା କରିବା। ଅବି ଯେଉଁ ରାଜନୀତିର ଖେଳ ଆଉ ବ୍ରହ୍ମର ଖେଳ। ଦେଖନ୍ତୁ ଆଜ୍ଞା, ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେଉଛି, ବହୁତ ଦିନରୁ ଆମର ସନାତନ ଧର୍ମୀମାନେ ଚିନ୍ତା କରିଥିଲେ ସେଠି ରାମ ମନ୍ଦିର ତିଆରି କରିବା ପାଇଁ। କାରଣ ଯେତେବେଳେ ବାବର ଭାଙ୍ଗିଦେଲେ, ସେ ମନ୍ଦିର ଭାଙ୍ଗିକି ତାଙ୍କ ମସଜିଦ ତିଆରି କରିଥିଲେ। ତାପରେ ଏମାନେ ତାଙ୍କ ଶାସନ ଅଣ୍ଡରରେ ଆଉ କିଛି କରିପାରିଲେନି। କାହିଁକି ଆଜ୍ଞା? କ'ଣ ପାଇଁ? ସେମାନେ କ'ଣ ମାର କ୍ଷୀର ଖାଇଥିଲେ? ଏମାନେ କ'ଣ ମାର କ୍ଷୀର ଖାଇନଥିଲେ? ଲଢ଼ି ପାରିଲେନି କାହିଁକି ନା କିଛିଟା ତାଙ୍କର ଦୋଷ ରହିଲା, ଯେଉଁ ଦୋଷ ପାଇଁ ମୋଗଲମାନେ ଆସି ଶାସନ କଲେ। ଭାଇ ଭାଇର ଲଢ଼େଇରେ ମୋଗଲମାନେ ଆସିଲେ। ତେଣୁ ଏସବୁ ବିଷୟକୁ ତ ଯଦି ଚିନ୍ତା କରିଥାନ୍ତେ, ଭାଇ ଭାଇ କେବେ ଲଢ଼େଇ ଲାଗନ୍ତେନି। ଏସବୁ ହେଉଛି ପରାଧୀନତାକୁ ଚାଲିଗଲେ। ପୁଣି କିଛି ଦିନ ପରେ ବ୍ରିଟିଶ ଆସିଲେ, ସେମାନେ ବି ସେ ମୋଗଲକୁ ତଡ଼ିକି ସେମାନେ ଶାସନ ଭାର ନେଲେ। ସେମାନଙ୍କୁ ବିତାଡ଼ିତ କରିବା ପାଇଁ ଜାତିର ପିତା ଯିଏ ମହାତ୍ମା ଗାନ୍ଧୀ, ସେମାନଙ୍କୁ ବିତାଡ଼ିତ କଲେ। ତାପରେ ସେ ଜାଗାରେ ସନାତନ ଧର୍ମୀମାନେ ଚିନ୍ତା କରୁଥିଲେ ଆମେ ମନ୍ଦିର ଗୋଟେ ତିଆରି କରିବୁ, କିନ୍ତୁ ତାକୁ ବନ୍ଦ କରିଦିଆଗଲା, କରେଇ ଦେଲେନି। ଯାହା ହଉ, ସିଏ ପରବ୍ରହ୍ମଙ୍କର ଇଚ୍ଛା। କାରଣ ସିଏ ତାଙ୍କର ଶେଷ ଯେତେବେଳେ କଳିର ଶେଷ ସମୟ ଆସିବ, ସିଏ ମାଳିକାରେ ଲେଖିଛନ୍ତି ସତ୍ୟ ସନାତନ ଧର୍ମ ପ୍ରତିଷ୍ଠା ହେବ। ଏହିପରି ରାସ୍ତାରେ ଯେଉଁମାନେ ମଠ ମନ୍ଦିର ଭାଙ୍ଗୁଥିଲେ, ପୁଣି ସେଇ ମନ୍ଦିର ସେଠି ତିଆରି କରିବା ପାଇଁ ପରମିସନ୍ ଆସିଲା। ଆଉ ଗୋଟେ ମନ୍ଦିର ତିଆରି ହେବ ଆଜ୍ଞା, ସେ ହେଉଛି ମଥୁରାର କୃଷ୍ଣ ମନ୍ଦିର। ଆଉ ସେ ନିଶ୍ଚିତ ହେବ, ତାକୁ କେହି କୋର୍ଟ ବନ୍ଦ କରି ରଖିପାରିବନି, କାରଣ ସେ ଲୀଳା ହେଉଛି ତାର। ଦେଖନ୍ତୁ ଆଜ୍ଞା, ଆଉ ଆମର ଏଠି ଜଗନ୍ନାଥ ମନ୍ଦିର ବି ଅଛି। ଏ ଯେଉଁ ରାମ ମନ୍ଦିର ହେବ, ତା ତ ଏବେ ବାହାରୁଛି ସବୁ ନ୍ୟୁଜ୍ ଚ୍ୟାନେଲରେ, ସୁନାର ମନ୍ଦିର ତିଆରି ହେଇଯିବ। ହଜାର ହଜାର କୋଟି, 5500 କୋଟି ଟଙ୍କା ଦାନ ଆସିଛି ରାମ ମନ୍ଦିରକୁ, ତା ଟ୍ରଷ୍ଟି ବୋର୍ଡ଼କୁ। କିନ୍ତୁ ଜଗନ୍ନାଥ ମନ୍ଦିର କାହିଁ ଆଜ୍ଞା ଏତେ ଉନ୍ନତି ହେଲା ନାହିଁ? ଖାଲି ଏ ମନ୍ଦିର ପରିକ୍ରମା ପ୍ରକଳ୍ପ କରିଦେଲେ କ'ଣ ହେଇଗଲା ଆଜ୍ଞା? ପୁଣି ସୃଷ୍ଟିର କର୍ତ୍ତା, ଜଗତର କର୍ତ୍ତା ସେ ଜଗତନାଥ, ଯାହାଙ୍କର ଆଦେଶରେ ସୃଷ୍ଟି ଚଳୁଛି ବୋଲି ଆମର ହିନ୍ଦୁ ଧର୍ମ ହେଉ ବା ସନାତନ ଧର୍ମ ହେଉ, ଯେକୌଣସି ଧର୍ମାବଲମ୍ବୀ ହେଉ, ସେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛି। ଆଗେ ଜଗନ୍ନାଥ ନା ଆଗେ ରାମ? କିଏ ଆସିଥିଲେ ଆଜ୍ଞା ଆଗେ? ଏସବୁ ଆଜ୍ଞା ବହୁତ ତତ୍ତ୍ୱ ଜ୍ଞାନ ଅଛି ତା ଭିତରେ। ସେ ତ୍ରେତୟା ସତ୍ୟରେ ଆଜ୍ଞା କ'ଣ ଥିଲା? ସତ୍ୟରେ ତ କିଛି ମନ୍ଦିର କାହିଁ ନଥିଲେ। କେଉଁ ମନ୍ଦିର ଥିଲା ଆଜ୍ଞା? ଏ କହୁଛନ୍ତି ଜଗନ୍ନାଥ ମନ୍ଦିର ସତ୍ୟ ଯୁଗରୁ ଅଛି, କିନ୍ତୁ ବାହାରିଲା କେବେ ଆଜ୍ଞା? ଲାଙ୍ଗୁଳା ନରସିଂହଦେବଙ୍କ ଘୋଡ଼ା ଟାପୁରେ ସେ ବାହାରିଲା। ତବେ ଇତିହାସ ଯାହା ପ୍ରମାଣ ଦେଉଛି ଆଜ୍ଞା। ସେ ତ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ କରିଥିଲେ ଆଜ୍ଞା, ତବେ କିମ୍ବଦନ୍ତୀ ଆଜ୍ଞା। ତେଣୁ ଆମେ ଯଦି ଦେଖିବା ପାଇଁ ଯିବା, ରାମଙ୍କର ମନ୍ଦିର ତିଆରି ହେଉଛି, ସେଠୁ ଦାନା ଆସୁଛି। ଏଠି ଗୋଟେ ମନ୍ଦିର ପରିକ୍ରମା ପ୍ରକଳ୍ପ ଗୋଟେ ହେଲା, ତା ଦେହରେ ଯଜ୍ଞ କରିବେ, ଗାଁ ଗାଁ ବୁଲିକି ଗାଡ଼ି ବୁଲୁଛି, ଜଗନ୍ନାଥ ରଥ ବୁଲୁଛି, ଚାଉଳ ଗୁଆ ଅର୍ପଣ କରିବେ। ସେ କ'ଣ ଆଜ୍ଞା ନୀତି? ଯେ ଜଗତର କର୍ତ୍ତା ସେ ପୁଣି ହାତ ପାତିବ ତଳେ, ମନୁଷ୍ୟ ସମାଜ ତାକୁ ଦାନ ଦେବ? ହସିବା କଥା ଆଜ୍ଞା। ଆଉ ଥରେ ସେ ଦାନ ମାଗିଥିଲା ଆଜ୍ଞା, ସ୍ୱୟଂ ବିଷ୍ଣୁ ଏ ବିଷୟରେ ଯଦି କହିଲେ ଅନ୍ୟମାନେ ସବୁ କିଏ କ'ଣ ଭାବୁଥିବେ। ସ୍ୱୟଂ ବିଷ୍ଣୁ ଦିନେ ଦାନ ମାଗିଥିଲେ, ସେ ବଡ଼ ଭିକାରୀ ହେଇଥିଲେ। କେଉଁଠି ଆଜ୍ଞା ଜାଣିଛନ୍ତି? ବଳି ଦୁଆରେ। ଯେତେବେଳେ ବଳିର ଏତେ ଦାନ ସେ ଦେଲା, ତାର ଏତେ ପୁଣ୍ୟ ବଢ଼ିଲା, କାଳେ ଇନ୍ଦ୍ରପଦ ନେଇଯିବ, ସବୁ ଦେବ ସମାଜ ଯାଇ ଠାକୁରଙ୍କୁ କହିଲେ। ସେ ସତ୍ୟ ଯୁଗର କଥା ନୁହଁ ଆଜ୍ଞା, ଅନନ୍ତ ଯୁଗର କାହାଣୀ। କାରଣ ଆପଣ ଦେଖିବେ ଯେଉଁ 10 ଅବତାର ଅଛି, ପ୍ରଥମ ହେଲା ଗୋଟେ ମୀନ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନରସିଂହ ଅବତାର, ବାମନ ଅବତାର। ଏ 5 ଅବତାରକୁ ବନ୍ଦ କରିଦିଅନ୍ତୁ ଆଜ୍ଞା, ସେ ଗୋଟେ ଯୁଗରେ ବିତି ଯାଉଛି। ତାପରେ ଆସୁଛନ୍ତି ଆଜ୍ଞା ପରଶୁରାମ ଅବତାର, ଯେଉଁଟାକି ସତ୍ୟରୁ ଆରମ୍ଭ ହେଲା। କ୍ଷତ୍ରିୟ ହେଲେ ସତ୍ୟ ଯୁଗରେ ଯେଉଁ କ୍ଷତ୍ରିୟ ମାନେ ବହୁତ ପ୍ରାଦୁର୍ଭାବ ଦେଖେଇଲେ, ସହସ୍ରାର୍ଜୁନ ପ୍ରାଦୁର୍ଭାବ ଦେଖାଇଲା, ତାକୁ ଦମନ କରିବା ପାଇଁ ପରଶୁରାମ ଅବତାର ନେଲେ। ତେଣୁ ଏ ଅବତାରବାଦରେ ବହୁତ କିଛି ଜ୍ଞାନ, ତାକୁ ଯଦି ଚିନ୍ତା କରିବେ, ଦେଖିବେ, ଜାଣିପାରିବେ। ହେଲେ ଏମିତି ଖାଲି କହିଲେ ହେବନି, ମୁହଁରେ କହିଲେ ହେବନି, ତା ବୁଝିବାକୁ ପଡ଼ିବ। ତାପରେ ତ୍ରେତୟା ଆସିଲା, ରାମ ଆସିଲେ। ସେଇ ସହସ୍ରାର୍ଜୁନ ପିରିୟଡ଼ ବେଳେ ରାବଣ ବି ଥିଲା। ସହସ୍ରାର୍ଜୁନକୁ ପାରିଲାନି, ସହସ୍ରାର୍ଜୁନ ପାଖରେ ରାବଣ ହାରି ଯାଇଥିଲା। ଏସବୁ ବହୁତ ଜ୍ଞାନ ଅଛି ଆଜ୍ଞା, ଖାଲି ଏମିତି କହିଦେଲେ କ'ଣ ହେବ? ଯଦି ଆପଣମାନେ ଆସିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ, ଗୋଟେ ଗୋଟେ ସର୍ଟ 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 କଥାରେ କହିଦେବି, କାରଣ ସମୟ ହେଉଛି ବହୁତ ମୂଲ୍ୟବାନ। ତେଣୁ ଇଏ ରାଜନୀତି ଖେଳ କରିକି ଯେଉଁ କରୁଛନ୍ତି, ଇଏ ଭଲ ନୁହଁ ଆଜ୍ଞା। କାରଣ ସେ ବାଳିକି ଭିକ ମାଗିଲେ, ତଳ ହାତ କରିନେଲେ, ବାଳି ଦାନ ଦେଲା, ତାକୁ ଚାପିଦେଲେ ତଳକୁ। ପୁଣି ତମେ ଜଗନ୍ନାଥଙ୍କୁ ସରକାରୀ କଳ ବୁଲେଇ ଦେଉଛନ୍ତି, ଭଲ ନୁହଁ ଆଜ୍ଞା। ସେ ଯେଉଁ ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ସେଠିକି ଦାନ ଯାଉଛି, ଯଜ୍ଞ ହବ। ଏସବୁ କଥା ଆଲୋଚନା କଲେ ଆଜ୍ଞା କେହି ବି କେହି ବିରୋଧ କରନ୍ତି। ବିରୋଧ କଲେ ମୋର କିଛି ଅସୁବିଧା ନାହିଁ, ଫରକ ନାହିଁ, କାରଣ ମୁଁ ମୋ ଜାଗାରେ ବସିଛି, ମୋ ସ୍ଥାନରେ ମୁଁ ଅଛି। ସେଇ ମୁଁ ବୋଲି ବି ଗୋଟେ ଦିନ କହିଥିଲି, ସେ ମୁଁ ଶବ୍ଦର ଅର୍ଥ ବହୁତ କିଛି ଆଜ୍ଞା। କାରଣ ଭଗବାନ ଦିନେ ଅର୍ଜୁନକୁ ବୁଝେଇଥିଲେ, ମୁଁ ମଲେ ମୋତେ ପାଇବୁ। ଆକୁ ଅବିକାର ଯେଉଁ ଶାସ୍ତ୍ରଜ୍ଞମାନେ ମତ ଦେଉଛନ୍ତି, ମୁକାର ବୋଲି ଯେଉଁ ଶବ୍ଦ, ସେଇ ହେଉଛି ଗୋଟେ ରାକ୍ଷସ। ତେଣୁ ବହୁତ ଜ୍ଞାନ ଆଜ୍ଞା ଆ ଭିତରେ, ଏ ବୁଡ଼ିବେ ତାହେଲେ କିଛି କିଛି ଅଂଶ ପାଇବେ। ତେଣୁ ସବୁ ନେତା ମନ୍ତ୍ରୀ ମାନେ ଚିନ୍ତା କରିବା କଥା, ଆମେମାନେ କ'ଣ କରୁଛୁ, ସମାଜ ପାଇଁ କ'ଣ କରୁଛୁ। ଆଉ ନିଜସ୍ୱ ପାଇଁ ଯାହା କରିଯିବେ, କ'ଣ ନେଇଯିବ ଆଜ୍ଞା? ଗଲାବେଳେ କିଛି ନେଇ ଯାଇପାରିବନି। ଆଉ ଯେଉଁଠି ତମମାନଙ୍କର ପାପର ଭାରା କେଉଁ କଳସଟା ଚାଲୁଛି, ସେ କଳସ ପୁରିବ, ସେ ଢାଳିଦେବ। ଆଦେଶ ତାର, ସେ ସବୁ ଦେଖୁଛି। ଏସବୁ ଆଜ୍ଞା ବହୁତ ଜ୍ଞାନ ଦେଖିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଯଦି ମୋ କଥା ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ କିଛି ଜାଣିପାରିବେ। ଏତିକି ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।